ବିଜେଡ଼ି ଦଳର ମହିଳା ନେତ୍ରୀଙ୍କ ଗାଡିରୁ ବାହାରିଲା ପୁଳା ପୁଳା ଟଙ୍କା। ବୌଦ୍ଧ ଜିଲ୍ଲା ପୁରୁଣା କଟକ ଥାନା କରଡ଼ାକୋଠା ନିକଟରେ ଜବତ ହେଲା ଲକ୍ଷାଧିକ ଟଙ୍କା। କାରକୁ ଜବତ କରି ଦୁଇ ଜଣ ମହିଳା ଓ ଚାଳକକୁ ଅଟକ ରଖିଲା ପୋଲିସ। ପୁରୁଣା କଟକ ଥାନା ପକ୍ଷରୁ କରଡ଼ାକୋଠା ନିକଟରେ ଚେକିଂ ଚାଲୁଥିବା ବେଳେ ମାଡ଼ି ବସିଥିଲା ପୋଲିସ। ସୂଚନା ଅନୁଯାୟୀ, ବୌଦ୍ଧ ଜିଲ୍ଲାରେ ନିର୍ବାଚନକୁ ଆଖି ଆଗରେ ରଖି ପୋଲିସ ପକ୍ଷରୁ ଜିଲ୍ଲାର ସବୁ ପ୍ରବେଶ ପଥକୁ ସିଲ୍ କରି ଚେକିଂ ବ୍ଲକିଂ କରୁଛି। ତେବେ ଆଜି ପୁରୁଣା କଟକ ପୋଲିସ ପକ୍ଷରୁ କରଡ଼ାକୋଠା ନିକଟରେ ଚେକିଂ ବେଳେ ଏକ କଳା ରଙ୍ଗର କିଆ ଗାଡ଼ିକୁ ଚେକିଂ କରିଥିଲା, ଯାହାର ନମ୍ବର OD 02 BM 1517 ଓ ଉକ୍ତ କାରରେ ଦୁଇ ଜଣ ମହିଳାଙ୍କ ସହ ଜଣେ ଡ୍ରାଇଭର ଥିବା ସୂଚନା ମିଳିଛି। ସେଥିରୁ ଲକ୍ଷାଧିକ ଟଙ୍କା ମିଳିଛି। ପୋଲିସ କାରରେ ଥିବା ଦୁଇ ଜଣ ମହିଳା ଓ ଗାଡ଼ି ଚାଳକକୁ ଅଟକ ରଖିବା ସହିତ ଗାଡ଼ିକୁ ଜବତ କରି ଥାନାକୁ ଆଣି ପଚରାଉଚରା କରିଥିଲା। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, କାରରୁ ବିଜେଡ଼ି ଦଳର ପୋଷ୍ଟର ବ୍ୟାନର ମିଳିଥିବା ବେଳେ ଟଙ୍କା ଜବତ ଘଟଣାକୁ ଆହୁରି ରୋଚକ କରିଛି। ତେବେ ଏତେ ବଡ଼ ଧରଣର ଟଙ୍କା କେଉଁ ଆଧାରରେ କାରରେ ଆସୁଥିଲା, କେଉଁଠିକୁ ଯାଉଥିଲା, ତାର ଏପର୍ଯ୍ୟନ୍ତ କୌଣସି ସୂଚନା ମିଳିନଥିବା ବେଳେ ଏପର୍ଯ୍ୟନ୍ତ ପୋଲିସ ପକ୍ଷରୁ ମଧ୍ୟ କୌଣସି ସୂଚନା ମିଳୁନାହିଁ। ଏନେଇ ଅଧିକ ତଦନ୍ତ କରୁଛି ପୋଲିସ। ଉକ୍ତ ଘଟଣାକୁ ନେଇ ବୌଦ୍ଧ ରାଜନୀତିରେ ସରଗରମ ବଢ଼ିଯାଇଛି। ବୌଦ୍ଧରୁ ପ୍ରଶାନ୍ତ କୁମାର ପ୍ରଧାନଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।